ଆଜି ତ ପ୍ରଥମା ଅଷ୍ଟମୀ ସମସ୍ତେ ଜାଣିଥିବେ, କିନ୍ତୁ ମୁଁ ତ ସକାଳୁ ମୋ ପୁଅ ଶୋଇଥିଲା, ମୁଁ ଉଠିକି ସବୁ କାମ ସାରିକିରି ତା ବାବାଙ୍କ ପାଇଁ ରୋଷେଇବାସ ସବୁ କରିଦେଇଥିଲି। ଏପଟେ ମୁଁ ରୋଷେଇବାସ ଆରମ୍ଭ କରିବା ଭିତରେ ମୋ ପୁଅ ଏପଟେ ନା ଉଠିକି ଆସିକି ସବୁ ନିଜେ ନିଜେ ଡ୍ରେସ୍ ପତ୍ର ପିନ୍ଧିକି ରେଡ଼ି ହେଇଗଲାଣି। ଦେଖିକି ଭାରି ଖୁସି ଲାଗିଲା। ଏପଟେ ମୁଁ କହିଲି ହଉ, ମୋର ବି ଡେରି ହେଇଯିବ, ସେଥିଲାଗି ଆମ ସୁମିକୁ ଡାକିକି ମୁଁ କହିଲି ତାଙ୍କୁ ଟିକେ ବନ୍ଦାପନା କରିଦେ, ସେ ଭାଇ ଭଉଣୀ ଟିକେ ପୂଜା କରିଦେ। ସେ ଭାଇ ଭଉଣୀ ଦୁଇ ଜଣ ଯାକ ଟିକେ ମାନେ ପୂଜା ପୂଜି ହେଇଗଲା ପରେ ଯିବେ ଖେଳକୁଦ କରିବେ।
ବୋଉ ଗୋଟେ ହୁଳୁହୁଳୁ ପକେଇବ ଟିକେ।
ଏଠି ଆମ ସୁମି ତାଙ୍କ ଭାଇ ଭଉଣୀ ଦୁଇ ଜଣଙ୍କୁ ପୂଜାପୂଜି କରୁଛି। ଆମ ଚୁଇଁ କେମିତି ହେଉଛି ଦେଖନ୍ତୁ।
ତାଙ୍କ କାନରେ ଗୋଟେ ଗୋଟେ ଫୁଲ ଦେ।
ମାମା, ହସିଲୁ ଟିକେ, ହସିଲୁ।
କି ହସଲୋ ବାପା! ଏମିତି ଟିକେ କରିଦେଲୁ ମାମା, ଅନେଇଲୁ।
ଟିକେ ହୁଳହୁଳି ପକେଇଦେ।
ମାମା।
ହୁଳହୁଳି ପକା।
ଏମିତି କରିଦେଲୁ ଟିକେ। ଆଉ ଟିକେ ଭଲ କରିଦେଲୁ ମାମା। ମାମା, ଆଉ ଟିକେ କରିଦେଲୁ ମାମା। ଅନେଇଲୁ, ଅନଉନୁ, ଅନଉନୁ ମାମା, ଟିକେ ଅନା ଟିକେ। ବାବୁନା, ଅନେଇଲୁ। ଦୁବ ଅନା, ଅନା ଟିକେ। ଏମିତି କଲୁ ହଁ ଗଲେ।
ଟିକେ।
ଆଲୋ, ଟିକେ ନାକୁ ଖାଉନୁ, ଟିକେ ଖା। ଆଉ ତାକୁ ବାଡ଼ାଲା ଅଷ୍ଟମୀରେ। ହଉ ହେଲା।
ମା, ଅନେଇଲୁ, ଅନେକ ଟିକେ ହସିଲୁ, ହସିଲୁ।
ବହୁତ ହେଇଗଲା। ଓ, କଣ କଣ ଗଳି ପଇଲା? ଏ କାନ୍ଦେ ନା ଅଷ୍ଟମୀରେ। ଯା।
ଦିନ ଯାକର ସବୁ କାମଧନ୍ଦା ସାରିବା ପରେ ମୁଁ ଦିନବେଳା ପିଠା କରିନଥିଲି, କାହିଁକି ଆମ ଝିଅର ନୂଆ ପରୁଆଁ ଥିଲା। ତା ମାମୁଁ ଘରୁ ସବୁ ମିଠା ପିଠା ସବୁ ଆସିଥିଲା। ଗାଁରେ ଗଣ୍ଡାରେ ସବୁ ବଣ୍ଟା ବଣ୍ଟି ହେଇସାରିଲା ପରେ ସକାଳ ଟାଇମ୍ଟା ବୋଉ ମନା କଲେ କି ନାଇଁ, ଆଉ ପିଠା କରନି, ଆଉ କିଏ ବା ଖାଇବ ସକାଳ ଟାଇମ୍ରେ ପିଠା କଲେ। ଏ ତ ସମସ୍ତେ ବିଚୁ ଆମର ଅଟୋ ନେଇକି ଗଲେ, ତାପରେ ବାବୁ ବି ଡ୍ୟୁଟି ଗଲେ, ତାପରେ ଆଉ କିଏ ବି ଅଛି ଘରେ ପିଠାପଣା ଖାଇବା ପାଇଁ? ଏ ଯେତିକି ଅଛି ସବୁ ଖାଆନ୍ତୁ, ଆଉ ସନ୍ଧ୍ୟାବେଳକୁ କରିବୁ। ମୁଁ ସନ୍ଧ୍ୟାରେ ସେଥିଲାଗି ଆଉ କଦଳୀ, ସରି, ଇଏ ହଳଦୀ ପତ୍ର ପିଠା କରିଦେଇଥିଲି। ହଳଦୀ ପତ୍ର ପିଠା ଆଉ ମଟର ଭିଜେଇଥିଲି ରାତିରୁ, ମଟର ତରକାରୀ କରିବି ବୋଲିକା। ରାତିରେ ଯେତେବେଳେ ସମସ୍ତେ ଘରକୁ ଫେରିବେ ଯେଝା କାମରୁ, ମୁଁ ସେଥିଲାଗି ରାତି ପାଇଁକା କରିଦେଇଥିଲି ହଳଦୀ ପତ୍ର ପିଠା ଆଉ ମଟର ତରକାରୀ। ଆଉ ଏଠି ସାଙ୍ଗମାନେ, ଯେତେବେଳେ ନୂଆ ମାନେ ଆମେ ପୋରୁଆଁ ହେଉଥିଲୁ, ସେତେବେଳେ ଆମକୁ ରାତିରେ ନିଦ ହିଁ ହେଉନଥିଲା, କେମିତି ଉଠି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବୁ। ତାପରେ ଏବେ ଆଜିକାଲିକା ପିଲା ସେମିତି ତାଙ୍କ ମନ ଭିତରେ ଆଉ ନାହିଁ। ଛୋଟ ଛୋଟ ପିଲା ସବୁ ପିନ୍ଧୁଛନ୍ତି, କିନ୍ତୁ ବଡ଼ ପିଲାମାନେ, ଝିଅ ପୁଅମାନେ, ସେମାନେ ପିନ୍ଧିବାକୁ ଆଉ ସେତେଟା ଭଲ ପାଉନାହାନ୍ତି। ଆଉ ସେତେବେଳେ ଥିଲା, ଏବେ ବହୁତ ପରିବର୍ତ୍ତନ ହେଇଗଲାଣି। ଏଠି ମୋର ପିଠା ମଟର ତରକାରୀ ରେଡ଼ି ହେଇଯାଇଥିଲା। ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।